କୋହଲିଙ୍କୁ ଦେଲେ ସଚିନ ବଡ଼ ଉପହାର। ଉପହାର ପାଇ କୋହଲି କାନ୍ଦି ପକାଇଲେ। ଅହମ୍ମଦାବାଦର ଐତିହାସିକ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିଲା ଦିନିକିଆ ବିଶ୍ୱକପର ଫାଇନାଲ ମ୍ୟାଚ୍। ଭାରତ ଏବଂ ଅଷ୍ଟ୍ରେଲିଆ ବିପକ୍ଷରେ ଏହି ମୁକାବିଲାରେ ପ୍ରଥମରୁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା ଟିମ୍ ଇଣ୍ଡିଆ। ତେବେ ବିରାଟ କୋହଲି କେଏଲ୍ ରାହୁଲଙ୍କ ସହ ପାଳି ସମ୍ଭାଳିବାକୁ ଚେଷ୍ଟା ଜାରି ରଖିଥିଲେ। ତେବେ ମ୍ୟାଚ୍ ପୂର୍ବରୁ କିଙ୍ଗ କୋହଲିଙ୍କୁ ମିଳିଛି ଏକ ବଡ଼ ଉପହାର। ନିଜ ଗୁରୁ ତଥା ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ପାଖରୁ ସେ ଏହି ଉପହାର ଗ୍ରହଣ କରିଛନ୍ତି। ବିଶ୍ୱକପ୍ ଫାଇନାଲକୁ ନେଇ ସାରା ବିଶ୍ୱରେ କ୍ରେଜ୍ ଦେଖିବାକୁ ମିଳିଛି। ତେବେ ଏହି ମ୍ୟାଚ୍ ପୂର୍ବରୁ ପୁଣି ଥରେ ଅହମ୍ମଦାବାଦ ଷ୍ଟାଡିୟମରେ ବିରାଟ ସଚିନଙ୍କ ଯୋଡ଼ି ଦେଖାଯାଇଛି। ଫାଇନାଲ ମ୍ୟାଚ୍ ପାଇଁ ଭାରତୀୟ ଟିମ୍ ଅଭ୍ୟାସ ସମୟରେ ବିରାଟ କୋହଲିଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି ସଚିନ ତେନ୍ଦୁଲକର। 2011 ମସିହାରେ ଭାରତ ବିଜୟ ହାସଲ କରିଥିବା ବେଳେ ଏହି ମ୍ୟାଚ୍ର ଜର୍ସି ବିରାଟଙ୍କୁ ଉପହାର ଦେଇଛନ୍ତି ସଚିନ। ଏହି ଜର୍ସିରେ ସେ ନିଜ ଅଟୋଗ୍ରାଫ ମଧ୍ୟ ଦେଇଛନ୍ତି। କୋହଲିଙ୍କୁ ଏହି ଉପହାର ଦେବା ସହିତ ସଚିନଙ୍କ ରେକର୍ଡ ଭାଙ୍ଗିବା ଖୁସିରେ ତାଙ୍କୁ ଶୁଭେଚ୍ଛା ଜଣାଇ ଆଶୀର୍ବାଦ କରିଛନ୍ତି ସଚିନ ତେନ୍ଦୁଲକର। ଜର୍ସି ସହିତ ବିରାଟଙ୍କୁ ଏକ ସୁନ୍ଦର ମେସେଜ ପଠାଇଛନ୍ତି ସଚିନ। ସେ ଲେଖିଛନ୍ତି ଯେ, ଧନ୍ୟବାଦ ବିରାଟ, ତୁମେ ଆମ ପାଇଁ ଗର୍ବ। ଫାଇନାଲ ମ୍ୟାଚ୍ରେ ସଚିନ ବିରାଟଙ୍କୁ ଉପହାର ଦେବା ସମୟର ଫଟୋ ଏବଂ ଭିଡ଼ିଓ ବର୍ତ୍ତମାନ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓରେ ସଚିନ ତେନ୍ଦୁଲକର ପଡ଼ିଆ ଭିତରକୁ ଆସି କୋହଲିଙ୍କୁ ଏହି ଉପହାର ପ୍ରଦାନ କରିଛନ୍ତି। ଏହା ସହିତ ବିରାଟଙ୍କୁ ଶୁଭେଚ୍ଛା ଜଣାଇ ତାଙ୍କୁ କୁଣ୍ଢାଇ ପକାଇଥିଲେ ସଚିନ। ନିଜ ଗୁରୁ ସଚିନଙ୍କ ପାଖରୁ ଏହି ବହୁମୂଲ୍ୟ ଉପହାର ପାଇ ବିରାଟ ଇମୋସନାଲ ମଧ୍ୟ ହୋଇଛନ୍ତି।